ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନୀଳାଞ୍ଜନ ସମାଭାସଂ ରବିପୁତ୍ର ୟମଗ୍ରଜଂ ଛାୟାମତାଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ଶନିଦେବ। ଶନିଦେବଙ୍କ ନାଁ ଆସିଲା ମାତ୍ରେ କିଛି ଲୋକ ଭୟଭୀତ ହୋଇପଡ଼ନ୍ତି, କାରଣ ସେମାନେ ଭାବନ୍ତି କି ଶନି ଅନିଷ୍ଟକାରୀ ଦେବତା। କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ବ୍ୟକ୍ତିଙ୍କ କର୍ମ ଅନୁସାରେ ହିଁ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସରଳ ଉପାୟ ହେଉଛି ସମସ୍ତ କାର୍ଯ୍ୟ ନ୍ୟାୟ ଏବଂ ନୀତି ସମ୍ପନ୍ନ ହେବା ଉଚିତ। ଏଭଳି ବ୍ୟକ୍ତିଙ୍କ ଉପରେ ଶନିଦେବ କଦାପି ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ଲୋକ କଥାରେ ଆପଣ ଏପରି ଅନେକ ଥର ଶୁଣିଥିବେ ଯେ ଶନିଦଶା ପଡ଼ିଛି, ସେଥିପାଇଁ ତାହାର ସବୁ ଖରାପ ହେଉଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଭଗବାନଙ୍କ ଆବାହନ କରାଯାଇଥାଏ। ହେଲେ ଶନି ଗ୍ରହ କେତେ ଶୀଘ୍ର ଯିବ, ଲୋକେ ତାହା ଚାହିଁଥାନ୍ତି। ଶନିଦେବଙ୍କ ସମ୍ପର୍କରେ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି। ଅନେକ ଲୋକ ଶନିଦେବଙ୍କୁ ମାରକ, ଅଶୁଭ ଏବଂ ଦୁଃଖର କାରକ ବୋଲି କହିଥାନ୍ତି। ହେଲେ ଶନିଦେବ ନ୍ୟାୟର ମୂର୍ତ୍ତି। ଏହା ସହ ତାଙ୍କୁ ସୂର୍ଯ୍ୟ ତଥା କର୍ମଫଳଦାତା ବୋଲି ମଧ୍ୟ କୁହାଯାଏ। ଶନିଦେବ ସୂର୍ଯ୍ୟଦେବ ଏବଂ ଛାୟାଙ୍କର ସନ୍ତାନ। ଯମରାଜ ତାଙ୍କର ଭାଇ ଏବଂ ଯମୁନା ତାଙ୍କର ଭଉଣୀ। କୁହାଯାଏ ଯେ ଯେତେବେଳେ ସେ ଶିଶୁ ଭାବରେ ପ୍ରଥମେ ଆଖି ଖୋଲିଲେ, ସୂର୍ଯ୍ୟ ଚନ୍ଦ୍ର ଗ୍ରହଣରେ ପ୍ରବେଶ କଲେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ସୂର୍ଯ୍ୟ ନିଜ ପତ୍ନୀ ଛାୟାଙ୍କ ପାଖକୁ ଯାଇଥିଲେ। ସୂର୍ଯ୍ୟଙ୍କ ପ୍ରକାଶ ଏବଂ ଉଜ୍ଜ୍ୱଳ କିରଣ ଯୋଗୁଁ ତାଙ୍କ ପତ୍ନୀ ଆଖି ବନ୍ଦ କରିଦେଲେ। ସେଥିପାଇଁ ତାଙ୍କୁ ଶ୍ୟାମଳ ବର୍ଣ୍ଣ ପୁତ୍ର ଶନିଦେବ ପ୍ରାପ୍ତ ହୋଇଥିଲେ। ଶନିଦେବଙ୍କ ଶ୍ୟାମଳ ବର୍ଣ୍ଣ ଦେଖି ସୂର୍ଯ୍ୟ ଛାୟାଙ୍କ ଉପରେ ଆରୋପ ଲଗାଇଲେ ଯେ ସେ ତାଙ୍କ ପୁତ୍ର ନୁହେଁ। ସେଥିପାଇଁ ଶନିଦେବ ନିଜ ପିତାଙ୍କ ଉପରେ କ୍ରୋଧିତ ହୋଇଗଲେ। ଏହାପରେ ଶନିଦେବ ଭଗବାନ ଶିବଙ୍କ ଘୋର ତପସ୍ୟା କଲେ ଏବଂ ନିଜ ଶରୀରକୁ ଜାଳିଦେଲେ। ଭଗବାନ ଶିବ ଶନିଦେବଙ୍କ ଭକ୍ତିରୁ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ। ଶନିଦେବ ବର ମାଗିଥିଲେ ଯେ ଯୁଗ ଯୁଗ ଧରି ତାଙ୍କ ମାତା ଛାୟାଙ୍କ ପରାଜୟ ହେଉଛି। ତାଙ୍କ ମାତା ପିତା ସୂର୍ଯ୍ୟଙ୍କ ଦ୍ୱାରା ଲଗାତାର ନିର୍ଯାତିତ ହେଉଛନ୍ତି। ସେଥିପାଇଁ ସେ ନିଜ ପିତାଙ୍କଠାରୁ ଅଧିକ ପୂଜ୍ୟ ହେବାକୁ ଚାହୁଁଛନ୍ତି, ଯେପରି ତାଙ୍କ ଅହଙ୍କାର ଭାଙ୍ଗିଯିବ ବୋଲି ସେ ଶିବଙ୍କୁ କହିଥିଲେ। ଭଗବାନ ଶିବ ଶନିଦେବଙ୍କୁ ବରଦାନ ଦେଇଥିଲେ ଯେ ଶନିଦେବ ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେବେ। ପୃଥିବୀ ଲୋକରେ ନ୍ୟାୟାଧୀଶ ଏବଂ ଦଣ୍ଡାଧିକାରୀ ହେବେ ଏବଂ ଲୋକଙ୍କ କର୍ମ ଅନୁଯାୟୀ ନ୍ୟାୟ ଏବଂ ଦଣ୍ଡ ଦେବେ। ମତ୍ସ୍ୟ ପୁରାଣରେ ଶନିଦେବଙ୍କ ରୂପ ବର୍ଣ୍ଣନା କରାଯାଇଛି। ତାଙ୍କ ଶରୀର ନୀଳମଣି ସହ ସମାନ। ସେ ଶାଗୁଣା ଉପରେ ବସନ୍ତି। ତାଙ୍କର ଗୋଟିଏ ହାତରେ ଧନୁଶର ଓ ଅନ୍ୟ ହାତରେ ବର ମୁଦ୍ରାରେ ଥାଆନ୍ତି। ଶନିଦେବ ସର୍ବଦା ନିଜ ଭକ୍ତଙ୍କୁ ସାହାଯ୍ୟ କରନ୍ତି, ନିଜ ଭକ୍ତଙ୍କ ଡାକ ଶୁଣନ୍ତି। ଦେଶର ଅନେକ ସ୍ଥାନରେ ଶନିଦେବଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଶନିବାର ଦିନ ଭକ୍ତ ଶନିଦେବଙ୍କୁ ଦର୍ଶନ କଲେ ଶନିଦେବ ଭକ୍ତଙ୍କ କଷ୍ଟ ଦୂର କରିଥାନ୍ତି। ସୂର୍ଯ୍ୟ ଆଲୋକ ହେଲେ ଶନି ଅନ୍ଧାର, କାରଣ ସୂର୍ଯ୍ୟଙ୍କଠାରୁ ବହୁ ଦୂରରେ ଶନି ରହିଥାନ୍ତି। ସୂର୍ଯ୍ୟ ଉତ୍ତପ୍ତ ହେଲେ ଶନି ଶୀତଳତାର ପ୍ରତୀକ। ଶନି ଗ୍ରହ ଧୂଳି ଧୂସର। ଏହି କାରଣରୁ ଶନିଙ୍କୁ ଶ୍ମଶାନର ଅଧିପତି ମଧ୍ୟ କୁହାଯାଏ, କାରଣ ଶ୍ମଶାନରେ ପାଉଁଶ ମିଳେ। ଏହି କାରଣରୁ ଶନିଙ୍କୁ ମୃତ୍ୟୁର ଅଧିପତି କୁହାଯାଏ। ସୂର୍ଯ୍ୟ ଆତ୍ମା ଅର୍ଥାତ୍ ଜୀବସତ୍ତା, ଶନି କିନ୍ତୁ ମୃତ୍ୟୁର ବାହକ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କ ମହତ୍ତ୍ୱ ରହିଛି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହ ବୟସ, ଦୁଃଖ, ରୋଗ, ଯନ୍ତ୍ରଣା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଲୁହା, ଖଣିଜ ତେଲ, କର୍ମଚାରୀ, ଚାକର, ଜେଲ୍ ଇତ୍ୟାଦିର ଏକ କାରକ ଭାବରେ ବିବେଚନା କରାଯାଏ। ସେ ମକର ରାଶି ଏବଂ କୁମ୍ଭ ରାଶିର ରାଜା ଅଟନ୍ତି।
ତୁଳା ରାଶି ଶନିଦେବଙ୍କର ଉଚ୍ଚ ରାଶି ହୋଇଥିବା ବେଳେ ମେଷ ରାଶିକୁ ଶନିଦେବଙ୍କର ନିମ୍ନ ରାଶି ଭାବେ ବିବେଚନା କରାଯାଏ। ଶନିଙ୍କ ଗମନାଗମନ 2.5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ନଅ ଗ୍ରହ ମଧ୍ୟରେ ଶନିର ଗତି ସବୁଠାରୁ ଧୀର ଅଟେ। ଶନି ଦଶା 7.5 ବର୍ଷ ରହିଥାଏ, ଯାହାକୁ ସାଢ଼େ ସାତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ବା ରାଶିଫଳ ଶନିଙ୍କ ପ୍ରଭାବର ସ୍ପଷ୍ଟ ସୂଚନା ଦେଇଥାଏ। ବୁଧ ଏବଂ ଶୁକ୍ର ସୂର୍ଯ୍ୟପୁତ୍ର ଶନିଙ୍କ ବନ୍ଧୁ ଗ୍ରହମାନଙ୍କ ମଧ୍ୟରେ ଥିବାବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ଏହାଙ୍କ ଶତ୍ରୁମାନଙ୍କ ଶ୍ରେଣୀରେ ଅଛନ୍ତି। ବୃହସ୍ପତିଙ୍କୁ ଶନିଙ୍କ ସମଭାବ ବୋଲି ବିବେଚନା କରାଯାଏ। ଜାତକର ଦୁସ୍ଥାନ ଘର ହେଲା 6, 8 ଏବଂ 12 ଘର ଶନିଙ୍କ ଅଧୀନରେ। 6 ରୋଗ, ଋଣ ଓ ଶତ୍ରୁ ଘର, 8 ମୃତ୍ୟୁ ଘର ଏବଂ 12 ଜେଲ, କାଳକୋଠରୀ, ଶେଷ ଅବସ୍ଥା, ବିଛଣାରେ ପଡ଼ି ରହିବା। ଶନି ତ ଏହିସବୁ କରାନ୍ତି। ଶନି ଖୁବ୍ ଧୀରେ ଧୀରେ ଅଶାନ୍ତି ଏବଂ ଖୁବ୍ ଶକ୍ତ ଭାବରେ ଧରି ଦିଅନ୍ତି, ଆଉ ଛାଡ଼ନ୍ତି ନାହିଁ। ଶନି ବାତର ବାହକ। ବାତଜନିତ ରୋଗ ଶନି ଦିଅନ୍ତି। ଶନି ଛୋଟେଇ ଚାଲନ୍ତି ବୋଲି କୁହାଯାଏ। ଏଣୁ ତାଙ୍କ ଦୃଷ୍ଟି ପଡ଼ିଲେ ହିଁ ଗୋଡ଼ ଭାଙ୍ଗିଯାଏ, ବିଛଣା ଧରିବାକୁ ପଡ଼େ। ଶନି ଶୀତଳ। ମଣିଷ ମଲା ପରେ ଦେହ ଶୀତଳ ହୋଇଯାଏ। ଶନି ଦେହକୁ ଧରି ପକାନ୍ତି। ଧୀରେ ଚାଲିବା ହେତୁ ଯେଉଁ ଘରେ ବସନ୍ତି ତାକୁ ବିଳମ୍ବ କରନ୍ତି। ଧରନ୍ତୁ ମୃତ୍ୟୁ ଘରେ ଅର୍ଥାତ୍ ଅଷ୍ଟମ ଘରେ ଶନି ବସିଛନ୍ତି, ସେଠି ମୃତ୍ୟୁ ଆସିବାକୁ ବିଳମ୍ବ କରିବେ। ବିବାହ ଘରେ ଥିଲେ ବିବାହ ଆସିବାକୁ ବିଳମ୍ବ କରିବେ। ଶନିଙ୍କର ଦୟା ମାୟା ନାହିଁ। ସେ ନିୟମ ବହି ଦେଖି ଫଳ ଦିଅନ୍ତି। ମଙ୍ଗଳକୁ ପସନ୍ଦ କରନ୍ତି ନାହିଁ ଏବଂ ଶତ୍ରୁ ମଧ୍ୟ। କାରଣ ମଙ୍ଗଳ କ୍ଷିପ୍ର ଓ ତ୍ୱରିତ କାର୍ଯ୍ୟ କରନ୍ତି। ଶନି ବୁଢ଼ାଙ୍କ ପରି ଖୁବ୍ ଭାବିଚିନ୍ତି ଧୀରେ ଧୀରେ କାମ କରନ୍ତି। ଶନି ଲୁହା, ଖଣି, ଚାଷବାସ, ଔଷଧ ଇତ୍ୟାଦି ସହ ଜଡ଼ିତ କର୍ମର ମାଲିକ। ଖଟିଖିଆ, ଗରିବ, ଦୁସ୍ଥଙ୍କ ପ୍ରତି ତାଙ୍କ ନଜର। ଏଣୁ ୟାଙ୍କୁ ସାହାଯ୍ୟ କଲେ ଶନି ଖୁସି ହୁଅନ୍ତି। ଶନିଦେବଙ୍କୁ ଖୁସି କରିବା ପାଇଁ ପ୍ରତି ଶନିବାରରେ ସୋରିଷ ତେଲ ଦାନ କରାଯିବା ଉଚିତ। ଶନିଙ୍କ ମନ୍ତ୍ର ଓଁ ସଂ ଶନୈଶ୍ଚରାୟ ନମଃ, ଓଁ ପ୍ରାಂ ପ୍ରିଂ ପ୍ରୌଁ ସଃ ଶନୈଶ୍ଚରାୟ ନମଃ। ଶନିବାର ହେଉଛି ଶନିଦେବଙ୍କ ଦିନ ଏବଂ ଏହି ଦିନ ଗାଧୋଇବା ପରେ କଳା ପୋଷାକ ପିନ୍ଧନ୍ତୁ। ଶନିଦେବଙ୍କ ପ୍ରତିମା ଆଗରେ ଏହି ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଘର କିମ୍ବା ମନ୍ଦିରର ଯେକୌଣସିଠାରେ ଜପ କରାଯାଇପାରେ। ଓମ୍ ଶନିଦେବାୟ ନମସ୍ତୁତେ, ଓମ୍ ଶନିଦେବାୟ ଧୀମହି ତନ୍ନୋ ଶ୍ରୀ ପ୍ରଚୋଦୟାତ୍। ତେବେ ପବିତ୍ର ଜ୍ୟେଷ୍ଠ ଅମାବାସ୍ୟା ବା ଶନି ଜୟନ୍ତୀର ପାବନ ଅବସରରେ ନ୍ୟାୟର ଦେବତା ଓ କର୍ମ ଅନୁଯାୟୀ ଫଳ ପ୍ରଦାନ କରିବାର ଦେବତା ଶନିଦେବଙ୍କୁ କିପରି ଭାବରେ ତେଲ ସମର୍ପଣ କରାଯିବା ପରେ ତାଙ୍କର ପୂଜା, ଉପାସନା, ଆରାଧନା ଏବଂ ଆଳତି କରାଯାଇଥାଏ, ସେହି ଦିବ୍ୟ ଦୁର୍ଲଭ ଦୃଶ୍ୟକୁ ଆମେମାନେ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିନେବା ଚାଲନ୍ତୁ।